ଶିକ୍ଷାନୁଷ୍ଠାନକୁ ମାଡ଼ିଲା କରୋନା। ଖୋର୍ଦ୍ଧାସ୍ଥିତ ଭୁବନେଶ୍ୱର ନାଇଜରରୁ 31 ଛାତ୍ରଛାତ୍ରୀ କରୋନା ଚିହ୍ନଟ ହୋଇଛନ୍ତି। 31 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ହଷ୍ଟେଲ ଭିତରୁ କେହି ଯେପରି ବାହାରକୁ ଆସିବେନି କିମ୍ବା କେହି ଯେପରି ବାହାରକୁ ଯିବେନି, ସେ ନେଇକି କଡ଼ା ନିୟମ ଜାରି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ପଜିଟିଭଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଚିହ୍ନଟ 31 ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ଆଇସୋଲେସନରେ ରଖାଯାଇ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି।
30 ତାରିଖ ଦିନ ଯେଉଁ ଟେଷ୍ଟ ହେଇଥିଲା, 1 ତାରିଖ ଦିନ ତାର ରେଜଲ୍ଟ ଆସିଲା। ସେଥିରେ 31 ଜଣ ପିଲା ପଜିଟିଭ ବାହାରିଲେ। ତା ଦେହରୁ 26 ଜଣ ହେଉଛନ୍ତି ମେଲ୍ ଆଉ 5 ଜଣ ହେଉଛନ୍ତି ଫିମେଲ୍। ସେମାନଙ୍କୁ ଆମେ ଗଙ୍ଗା ହଷ୍ଟେଲରେ ରଖିଛୁ। ଆଉ ଗଙ୍ଗା ହଷ୍ଟେଲରେ ଯେଉଁ ଅନ୍ୟ ପିଲାମାନେ ଯେଉଁମାନେ ଟେଷ୍ଟରେ ନେଗେଟିଭ୍ ଆସିଲେ, ସେମାନଙ୍କୁ ଅନ୍ୟ ହଷ୍ଟେଲକୁ ନେଇ ନିଆହେଇଛି, ଯମୁନା ହଷ୍ଟେଲକୁ ନେଇ ନିଆହେଇଛି। ଆଉ ସେମାନଙ୍କ ସାଙ୍ଗରେ ପୁଣି 28, 29, 30 ତାରିଖରେ ଯେଉଁ 93 ଜଣ ପିଲା ଆସିଲେ, ସେମାନଙ୍କୁ ମଧ୍ୟ ମିଶେଇକରି ଗୋଟେ ଜାଗାରେ ରଖାଯାଇଛି। ସେମାନଙ୍କର ଟେଷ୍ଟ ପୁଣି 6 ତାରିଖରେ କରାହେବ। ତାଙ୍କ ଭିତରୁ ଯଦି କେହି ପଜିଟିଭ୍ ବାହାରିଲେ, ସେମାନଙ୍କୁ ପୁଣି କଣ୍ଟେନମେଣ୍ଟ ହେଇଥିବା ଯେଉଁ ଗଙ୍ଗା ହଷ୍ଟେଲକୁ ଅଣାଯିବ, ନଚେତ୍ ସେମାନେ ତାଙ୍କର ନିଜ ନିଜ ହଷ୍ଟେଲକୁ ଯିବେ। ଆଉ ଆମର ସେଇ ପିଲାମାନଙ୍କର 10 ତାରିଖରୁ କ୍ଲାସ୍ ଆରମ୍ଭ ହେବାର ସିଡ୍ୟୁଲ୍ ରଖାଯାଇଛି। ତେଣୁ ଆମେ ଏଇ କଥାଟାକୁ ମ୍ୟୁନିସିପାଲିଟିକୁ ଜଣେଇଥିଲୁ। ମ୍ୟୁନିସିପାଲିଟି ଗଙ୍ଗା ହଷ୍ଟେଲ ଏବଂ ତାର ଆଖପାଖ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଡିକ୍ଲେୟାର, କଣ୍ଟେନମେଣ୍ଟ ଜୋନ୍ ବୋଲି ଡିକ୍ଲେୟାର କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନାଇଜର ପରିସରରେ ଅଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନ ଯେତିକି ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିଲେ, ତାଙ୍କୁ ବର୍ତ୍ତମାନ ଏକ ହଷ୍ଟେଲରେ ଆଇସୋଲେସନ ରଖାଯାଇଛି। କେମିତି କଟକଣା ସେ ହଷ୍ଟେଲରେ ବର୍ତ୍ତମାନ ଦେଖୁଛନ୍ତି ଏବଂ ବାକି ସେମାନେ ଯାହା ଯାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର କିଭଳି ଭାବରେ ଟେଷ୍ଟିଂ କରାଯାଉଛି ଏବଂ ଟ୍ରାକିଂ ବ୍ୟବସ୍ଥା କେମିତି କରାଯାଉଛି, ସବିଶେଷ ତଥ୍ୟ ଏ ସମ୍ପର୍କରେ ସୂଚନା ଦିଅନ୍ତୁ।
ଆମେ ଏବେ ଶୁଣୁଥିଲେ ରେଜିଷ୍ଟର ଅଭୟ ନାୟକଙ୍କୁ ଶୁଣୁଥିଲେ ଯେ ସେ ଯେମିତି କହୁଛନ୍ତି ଯେ ହଷ୍ଟେଲ ଭିତରେ ବର୍ତ୍ତମାନ 36 ଜଣ, 31 ଜଣ ପିଲା ରହିଛନ୍ତି ଯେଉଁମାନଙ୍କ ପଜିଟିଭ ବାହାରିଛି ଏବଂ ପଜିଟିଭ ବାହାରିଲା ପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ସେଟା କଣ୍ଟେନମେଣ୍ଟ ଘୋଷଣା କରିଛି, ହଷ୍ଟେଲକୁ, ଗଙ୍ଗା ହଷ୍ଟେଲକୁ କରିଛି ଏବଂ ଯମୁନା ହଷ୍ଟେଲକୁ ମଧ୍ୟ କରାଯାଇଛି ଏବଂ ତା ପାଖାପାଖି ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କଥା କୁହାଯାଉଛି ଏବଂ ଦୁଇଟି ଟିମ୍, ଡାକ୍ତରୀ ଟିମ୍, ଗୋଟିଏ ହେଲା ଜଟଣୀ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ମ୍ୟୁନିସିପାଲିଟିର ଯେଉଁମାନେ ଅଛନ୍ତି ହେଲ୍ଥ ୱାର୍କର ଏବଂ ନାଇଜରର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ସେ ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛି। ଏବଂ ସେଇ ଯେଉଁ ପିଲାମାନେ ଆସିଥିଲେ, ସେମାନେ ସମସ୍ତେ ହେଉଛନ୍ତି ରାଜ୍ୟ ବାହାରର ପିଲା। ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବା ପରେ ସେମାନେ ଆସିଥିଲେ। ସେମାନଙ୍କର ଯେତେବେଳେ ଟେଷ୍ଟିଂ କରାଯାଇଥିଲା, ସେମାନେ ପଜିଟିଭ ବାହାରିଥିଲେ। ପଜିଟିଭ ପରେ ଏ ପଦକ୍ଷେପ ନିଆଯାଇଛି ଏବଂ ସେ ଯେଉଁ ପିଲାମାନେ ଅନ୍ୟମାନଙ୍କ ସାଙ୍ଗରେ ମିଶିଛନ୍ତି, ସେ 96 ଜଣ ପିଲାଙ୍କୁ ବର୍ତ୍ତମାନ ମଧ୍ୟ ତାଙ୍କୁ କ୍ୱାରେଣ୍ଟାଇନରେ ରଖିଦିଆଯାଇଛି। ଏ 96 ପିଲାଙ୍କର ଆସନ୍ତା 6 ତାରିଖ ଦିନ ପୁଣି ଥରେ ତାଙ୍କର ଟେଷ୍ଟ କରାଯିବ ଏବଂ ଟେଷ୍ଟ କଲା ପରେ ଜଣାପଡ଼ିବ, ଯଦି କେହି ସେମାନଙ୍କ ଭିତରୁ ଆକ୍ରାନ୍ତ ହେଇଥାନ୍ତି, ତାହେଲେ ସେମାନଙ୍କୁ ପୁଣି ଥରେ ଯେଉଁ ରଖାହେଇଛି ଆଇସୋଲେସନ ସେଣ୍ଟରରେ ସେମାନଙ୍କୁ ରଖାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ 96 ପିଲା ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ସେମାନଙ୍କ ପାଖରେ କୌଣସି ଲକ୍ଷଣ ଯଦିଓ ନାହିଁ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନେ କ୍ୱାରେଣ୍ଟାଇନରେ ହିଁ ରହିଛନ୍ତି, ଯାହା ରେଜିଷ୍ଟର ଆମକୁ ସୂଚନା ଦେଇଛନ୍ତି। ସେ ଯେଉଁ ହଷ୍ଟେଲ ପାଖକୁ କେବଳ ସ୍ୱତନ୍ତ୍ର ଭାବେ କିଟ୍ ପରିଧାନ କରିଥିବା ଲୋକମାନଙ୍କୁ, ଯେଉଁଟା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଅନୁସାରେ ଯେଉଁମାନେ କିଟ୍ ପିନ୍ଧିକିରି ସେମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଖାଦ୍ୟ ପଦାର୍ଥ ତାଙ୍କ ପାଖରେ ପହଞ୍ଚା ଯାଉଛି। ଆଉ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ଏବଂ ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟି ଏବଂ ତାଙ୍କର ଯେଉଁ ଅଧିକାରୀମାନେ, ସେମାନେ ଏହାର ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି। ଉପଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦିଆଯାଇଛି ସେଟାକୁ ତଦାରଖ କରିବା ପାଇଁ, ଦେଖିବା ପାଇଁ। ଗୋଟେ ଚିନ୍ତାର ବିଷୟ ହେଇଛି, ଯେହେତୁ ଏତେ ବଡ଼ ଜାତୀୟ ଶିକ୍ଷାନୁଷ୍ଠାନ, ଏ ଶିକ୍ଷାନୁଷ୍ଠାନ ଭିତରେ କରୋନା ପଶିବା ନିଶ୍ଚିତ ଭାବେ ଚିନ୍ତାଜନକ। କିନ୍ତୁ ସେମାନଙ୍କୁ ଯେହେତୁ ସ୍ୱତନ୍ତ୍ର ଭାବେ ସବୁ ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ପ୍ୟାନିକ୍ ହେବାର କାରଣ ନାହିଁ ବୋଲି ରେଜିଷ୍ଟର ଆମକୁ ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ତେବେ ବଳରାମ, ଯେଉଁ ପିଲାମାନେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, କିଭଳି ଭାବରେ ସେମାନଙ୍କୁ ଆଇସୋଲେସନରେ ବର୍ତ୍ତମାନ ରଖାଯାଇଛି ଏବଂ ସେମାନେ ଯାହା କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କୁ ମଧ୍ୟ, ସେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ହଷ୍ଟେଲ ରଖାଯାଇଛି, ସେମାନଙ୍କର ମଧ୍ୟ ପରବର୍ତ୍ତୀ ସମୟରେ 6 ତାରିଖରେ ଟେଷ୍ଟ କରାଯାଏ, ସେ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ଧନ୍ୟବାଦ ବଳରାମ, ସବିଶେଷ ସୂଚନା ପାଇଁ।